ମଙ୍ଗଳବାର ଥିଲା କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟା। ଅନୁଗୁଳର ନୃତ୍ୟାନିଳୟର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ସ୍ୱପ୍ନାରାଣୀ ସିହ୍ନା ଓ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଓ ସନ୍ଧ୍ୟା ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଛି। ସେହିପରି ଦ୍ୱିତୀୟାର୍ଦ୍ଧରେ ମୋହିନୀ ଆଟମ ନୃତ୍ୟଗୁରୁ ଜୟପ୍ରଭା ମେନନ ଓ ସାଥୀ କଳାକାରଙ୍କ ଦ୍ୱାରା ମୋହିନୀ ଆଟମ ଶୈଳୀରେ ଶ୍ରୀ ଜୟଦେବା ରଚିତ ଗୀତ ଗୋବିନ୍ଦ ପରିବେଷଣ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା।
ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ କୋଣାର୍କ ଉତ୍ସବର ତୃତୀୟ ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ ଥିଲା। ଓଡ଼ିଶୀ ନୃତ୍ୟଗୁରୁ ସ୍ୱପ୍ନାରାଣୀ ସିହ୍ନା ଓ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଭାରତୀୟ ଜୀବନ ସଂସ୍କୃତିର ଅଭିନ୍ନ ଅଙ୍ଗ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ମିଳନ ତ୍ରିବେଣୀ ସଙ୍ଗମର ଧର୍ମୀୟ ବିଶ୍ୱାସକୁ ବେଶ୍ ନିଚ୍ଛକ ଭାବେ ପରିବେଷଣ କରିଥିଲେ। ସନ୍ଧ୍ୟାର ଦ୍ୱିତୀୟାର୍ଦ୍ଧରେ ମୋହିନୀ ଆଟମ ନୃତ୍ୟଗୁରୁ ଜୟପ୍ରଭା ମେନନ ଓ ସାଥୀ କଳାକାରଙ୍କ ଦ୍ୱାରା ମୋହିନୀ ଆଟମ ଶୈଳୀରେ ଅଷ୍ଟପଦୀ ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପ୍ରକୃତି ପୁରୁଷର ମିଳନ, ଜୀବ, ମୋକ୍ଷ ଓ ଉପସଂହାରର ଆବେଗକୁ ନୃତ୍ୟାଭିନୟ ମାଧ୍ୟମରେ ବେଶ୍ ଚମତ୍କାର ପରିବେଷଣ କରିଥିଲେ।
ମଙ୍ଗଳାଚରଣ, ଅଗ୍ନି ସ୍ତୁତି, ଅଗ୍ନିଙ୍କ ଉପରେ ଗୋଟେ ବନ୍ଦନା ସ୍ତୁତି କଲୁ। ସେକେଣ୍ଡ ଆଇଟମ୍ ଆମେ କଲୁ ତ୍ରିବେଣୀ ସଙ୍ଗମ, ଯେଉଁଥିରେ କି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ଦେଖା ହେଇଥିଲା। ଆମେ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଇଠି ପରଫର୍ମ କଲୁ, ଆମକୁ ଚାନ୍ସ ମିଳିଲା। ତ ଫର୍ଷ୍ଟ ଚାନ୍ସ ଅବଭିୟସଲି ଆମକୁ ବେଷ୍ଟ ଦେବାକୁ ପଡ଼ିବ, ତ ବହୁତ ପ୍ରାକ୍ଟିସ୍ କରିଥିଲୁ। I Hope ସମସ୍ତଙ୍କୁ ପସନ୍ଦ ଆସିଥିବ।
ପାଖାପାଖି ବୋଧେ ମୁଁ ଭାବୁଛି 20 ବର୍ଷ, 25 ବର୍ଷ ଧରି ମୁଁ ଏଠି ଆସୁଛି ଏବଂ ଅନେକ କଳାକାର ସାଥିରେ ଅଂଶଗ୍ରହଣ କରିଛି, ଅନେକ ନୂଆ କଳାକାରଙ୍କୁ ମଧ୍ୟ ଦେଖିଛି ଭାରତବର୍ଷର। ଇଏ ହେଉଛି ଓଡ଼ିଶା ସଂସ୍କୃତି ପରମ୍ପରାର ଏକ ସର୍ବୋଚ୍ଚ ମାଇଲ ଖୁଣ୍ଟ। ମାନେ ଯେଉଁ ଯେଉଁ ଉତ୍ସବ ପାଳନ କରାଯାଉଛି, ତା ସମଗ୍ର ବିଶ୍ୱରେ ଏକ ନମ୍ବର।
ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପ୍ରିନ୍ସିପାଲ ଏଜି ଯଶୋଧରା ରାୟଚୌଧୁରୀ ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ସେପଟେ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ, ଓଡ଼ିଶା ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ଦେଶ ବିଦେଶର ହଜାର ହଜାର ଦର୍ଶକ କୋଣାର୍କ ଉତ୍ସବକୁ ବେଶ୍ ମନଭରି ଉପଭୋଗ କରିଥିଲେ।
ଗଙ୍ଗା, ଯମୁନା, ସରସ୍ୱତୀ ତାଙ୍କର ଯେଉଁ ବହୁତ ଅତି ସବଲୀଳ ଢଙ୍ଗରେ ଯେଉଁ ନୃତ୍ୟ ପରିବେଷଣ କରିଥିଲେ ଏବଂ ରଣବୀର ସାର୍ଙ୍କର ମଧ୍ୟ ଏବଂ ଗୁରୁ ରାମହରି ଦାସ ସମସ୍ତଙ୍କର ଏଠି ରହିଥିଲା ଉପସ୍ଥିତ, ବହୁତ ଖୁସି ଲାଗୁଛି।
ନିଜକୁ ଓଡ଼ିଆ ବୋଲି ବହୁତ ଗର୍ବିତ ଅନୁଭବ କରୁଛୁ। ୟାଠୁ ବେଶୀ ମୁଁ କ'ଣ କହିବି, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି। ବହୁତ ହି ବଢ଼ିଆ ଲାଗୁଛି।
ବହୁତ ଇମ୍ପ୍ରୁଭ କରି ଚାଲିଛି। ଓଡ଼ିଶାର ନାଁ ଚାରି ପୃଥିବୀରେ ବିଖ୍ୟାତ ହେଇ ଚାଲିଛି ଆଉ ବହୁତ ସୁନ୍ଦର ଅର୍ଗାନାଇଜେସନ, ସବୁ ଜିନିଷ ଖୁବ୍ ମାର୍ଜିତ ଆଉ ସୁରକ୍ଷିତ ଭାବରେ ହେଉଛି।
କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ରାଜା ଓ ରାଧା ରେଡ୍ଡି ଓ ସାଥୀ କଳାକାରଙ୍କ ଦ୍ୱାରା କୁଚୁପୁଡ଼ି ଓ ଦ୍ୱିତୀୟାର୍ଦ୍ଧରେ ତ୍ରିଧାରାର ଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହେବ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।